Hello everyone, welcome back to Sharp Learner. ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ ତୁମର ଫର୍ମେଟିଭ୍ ଆସେସମେଣ୍ଟ 3 ଏବଂ ସମେଟିଭ୍ ଆସେସମେଣ୍ଟ 2 ଏହି ବୋଥ୍ ଏକ୍ଜାମ୍ରେ ଆସିବାକୁ ଥିବା କିଛି ଇମ୍ପୋର୍ଟାଣ୍ଟ MCQକୁ ଆମେ ଡିସ୍କସ୍ କରିବା, ଯାହାକି ତଦ୍ଧିତ ଚାପ୍ଟରରୁ ଅଟେ। ନିହାତି ରୂପେ ତୁମେ ଜାଣିଥିବ ଯେ ତଦ୍ଧିତ ହେଉଛି ଓଡ଼ିଆ ଗ୍ରାମାରର ଗୋଟିଏ ପାଠ। ଓକେ, ତ ପାଖାପାଖି ପିଲାମାନେ ଆମେ ଏହି ଭିଡ଼ିଓରେ ପାଖାପାଖି ଆମେ 30ଟି ଇମ୍ପୋର୍ଟାଣ୍ଟ MCQ discus କରିବା। ତ ଚାଲ ପିଲାମାନେ, ଆମେ ଅଧିକ ଡେରି ନକରି ସିଧାସଳଖ ଆମର କ୍ଲାସ୍କୁ ଯିବା। ଦେଖ, 1 ନମ୍ବର ପ୍ରଶ୍ନ ଅଛି, ଅଛି ଅର୍ଥରେ ଆ ପ୍ରତ୍ୟୟଯୁକ୍ତ ଶବ୍ଦ କେଉଁଟି? ଦାଢ଼ିଆ ନା କାହାଳିଆ ନା ଟାଙ୍ଗରା ନା ସରୁଆ? ଆନ୍ସର କ'ଣ ହେବ ପିଲାମାନେ? ଶୀଘ୍ର ଶୀଘ୍ର କମେଣ୍ଟ କର। ଏହାର ଆନ୍ସର ହେବ ପିଲାମାନେ ଅପସନ୍ ଏ ଦାଢ଼ିଆ। 2 ନମ୍ବର ପ୍ରଶ୍ନ ହେଲା, ସନାତନ ମୂଳ ଶବ୍ଦଟି କିଏ? ସନାତନରେ ମୂଳ ଶବ୍ଦଟା କିଏ ଅଟେ? ସନା ନା ସଦା ନା ସଦ୍ୟ ନା ସନ? ଆନ୍ସର ପିଲାମାନେ ଅପସନ୍ ବି ସଦା। ପୃଥା ଶବ୍ଦରୁ ପାର୍ଥ ଶବ୍ଦ ହୋଇଛି। ପାର୍ଥ କେଉଁ ଅର୍ଥକୁ ପ୍ରକାଶ କରେ? ପୃଥ୍ୱୀଙ୍କର ପୁଅକୁ ପାର୍ଥ ବୋଲି ଆମେ କହିପାରିବା। ବିଷ୍ଣୁ ଶବ୍ଦରେ ଅପ୍ରତ୍ୟୟ ଯୋଗରେ ବୈଷ୍ଣବ ଶବ୍ଦ ହୁଏ। ଏହା କେଉଁ ଅର୍ଥରେ ହୁଏ? ଅପତ୍ୟ ଅର୍ଥରେ, ଭକ୍ତ ଅର୍ଥରେ, ଭାବ ଅର୍ଥରେ, ସଂଯୋଗ ଅର୍ଥରେ। ଅପସନ୍ ବି ଭକ୍ତ ଅର୍ଥରେ। ଗୁରୁ ପ୍ଲସ୍ ଅ ଗୌରବ, ଏହି ପ୍ରତ୍ୟୟଟି କେଉଁ ଅର୍ଥରେ କରାଯାଇଛି? ସମ୍ବନ୍ଧ ନା ଭାବ ନା ଉପାସକ ନା ସଂଯୋଗ? ଆନ୍ସର ହେବ ପିଲାମାନେ ଅପସନ୍ ବି ଭାବ। ମାର୍ଗଶିର ଶବ୍ଦଟି କେଉଁ ମୂଳ ଶବ୍ଦରୁ ଗଠିତ ହୋଇଛି? ମାର୍ଗ ନା ଶିର, ମୃଗଶିରା, ମାର୍ଗଶିଷ। ଅପସନ୍ ସି ମୃଗଶିରା। ପାର୍ଥିବ ଶବ୍ଦର ବ୍ୟୁତ୍ପତ୍ତି କ'ଣ ହେବ? ପୃଥିବୀ ପ୍ଲସ୍ ଅ। ବୈୟାକରଣ ଶବ୍ଦଟି କିପରି ନିଷ୍ପନ୍ନ ହୋଇଛି? ବ୍ୟାକରଣ ପ୍ଲସ୍ ଅ। କେଉଁଟି ଶୁଦ୍ଧ ଶବ୍ଦ? ଭୌଗୋଳିକ। ଅପସନ୍ ବିର ଭର ଔକାର, ଗରେ ଓକାର, ଳରେ ହସେଇକାର, କ ଭୌଗୋଳିକ। ନବୀନ ଶବ୍ଦରେ ଥିବା ପ୍ରତ୍ୟୟଟି କ'ଣ? ନବୀନ କ'ଣ ହେବ? ଆନ୍ସର ପିଲାମାନେ ଅପସନ୍ ବି ଇନ, ମିନ୍ସ ଦୀର୍ଘ ଇ ନ। ଭଗିନୀ ପ୍ଲସ୍ ଏୟ ଭାଗିନେୟ, ଏୟ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଅପତ୍ୟ ଅର୍ଥରେ ନା ସମ୍ବନ୍ଧ ଅର୍ଥରେ ନା ଜାତ ଅର୍ଥରେ ନା ଅଧ୍ୟୟନ ଅର୍ଥରେ? ଆନ୍ସର ପିଲାମାନେ ଅପସନ୍ ଏ ଅପତ୍ୟ ଅର୍ଥରେ। ଧନଶାଳୀ ଶବ୍ଦରେ ପ୍ରତ୍ୟୟର ନାମ କ'ଣ? ଧନଶାଳୀ, ଶାଳୀ ନା ଆଳି ନା ଆଳି ନା ଶାଳୀନ? ଆନ୍ସର ପିଲାମାନେ ଅପସନ୍ ଡି ଶାଳୀନ। କେଉଁଟି ଠିକ୍? ପୌରୋହିତ, ପୌରୋହିତ, ପୌରୋହିତ୍ୟ, ପୌରୋହିତ୍ୟ, ପୁରୋହିତ୍ୟ। ତ ଏଇ ଚାରିଟା ଭିତରୁ ସଠିକ୍ ଆନ୍ସର କେଉଁଟା? ଅପସନ୍ ସି ପୌରୋହିତ୍ୟ। ଠିକ୍ ଶବ୍ଦଟି ବାଛ। ବୃହତ୍ତମ, ବୃହତ୍ତତମ, ବୃହତ୍ତମ, ବୃହତ୍ତମ। ଅପସନ୍ ସି ବୃହତ୍ତମ, ଏଇଟା ହେବ ରାଇଟ୍ ଆନ୍ସର। ଠିକ୍ ଶବ୍ଦଟି କିଏ? କ୍ଷୁଦ୍ରତମ, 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 କ୍ଷୁଦ୍ରତମ। ଅପସନ୍ ଏ ଏଇଟା ହେବ ଠିକ୍। ଭୂୟିଷ୍ଠ ଶବ୍ଦଟିର ମୂଳ ଶବ୍ଦ କ'ଣ? ବହୁ। ଗାଈ ପ୍ଲସ୍ ଆଳ ଗାଈଆଳ। ଆଳ ପ୍ରତ୍ୟୟଟି କେଉଁ ଅର୍ଥରେ ଏଠାରେ ବ୍ୟବହାର ହୋଇଅଛି? ଅପସନ୍ ବି ବୃତ୍ତି ଅର୍ଥରେ ବ୍ୟବହାର ହୋଇଛି। ଘଣ୍ଟଯୁକ୍ତ ଇ ଘଣ୍ଟି, ଇ ପ୍ରତ୍ୟୟଟି କେଉଁ ଅର୍ଥରେ କରାହୋଇଛି? ଅପସନ୍ ଡି କ୍ଷୁଦ୍ର ଅର୍ଥରେ।
ମୂଲ ପ୍ଲସ୍ ଇଆ ମୂଲିଆ, ଇଆ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଅପସନ୍ ଏ ବୃତ୍ତି ଅର୍ଥରେ ବ୍ୟବହୃତ ହୋଇଛି। ନିଶ ପ୍ଲସ୍ ଉଆ ନିଶୁଆ, ଉଆ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ଅପସନ୍ ସି ଅଛି ଅର୍ଥରେ। ପୁଷ୍ୟା ନକ୍ଷତ୍ରଯୁକ୍ତ ମାସ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ପୁଷ୍ୟା, ପୁଷ, ପୌଷ, ପୁଷ ମାସ। ଅପସନ୍ ସି ପୌଷ। ଦଶରଥଙ୍କ ପୁତ୍ର ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଦାଶରଥୀ। ସମୂହ ଅର୍ଥରେ ଆଳି ପ୍ରତ୍ୟୟ କେଉଁଟି? ରନ୍ଧାଳି, ଦୀପାଳି ନା ଖେଳାଳି ନା ଚୈତାଳି? ଅପସନ୍ ବି ଦୀପାଳି। ଅଭ୍ୟାସ ଅର୍ଥରେ ଉଆ ପ୍ରତ୍ୟୟ କେଉଁଟି? ମିଛୁଆ, ବଳୁଆ, ନାଟୁଆ ନା ଶାଗୁଆ? ଅପସନ୍ ଏ ମିଛୁଆ। ବୃତ୍ତି ଅର୍ଥରେ ଇ ପ୍ରତ୍ୟୟଯୁକ୍ତ ଶବ୍ଦ କେଉଁଟି? ଚାକିରି। ଯୋଗ୍ୟ ଅର୍ଥରେ ଜ ପ୍ରତ୍ୟୟଯୁକ୍ତ ଶବ୍ଦ କେଉଁଟି? ବଧ୍ୟ। ସମ୍ବନ୍ଧ ଅର୍ଥରେ ଜ ପ୍ରତ୍ୟୟ ଶବ୍ଦ କେଉଁଟି? ଐଶାନ୍ୟ, ଗାଣପତ୍ୟ, ମାଧୁର୍ଯ୍ୟ, ଗ୍ରାମ୍ୟ। ଅପସନ୍ ଏ ଐଶାନ୍ୟ। ଭିନ୍ନ ଭିନ୍ନ ଅର୍ଥରେ ଶବ୍ଦ ସହିତ ଯେଉଁ ସବୁ ପ୍ରତ୍ୟୟ ଯୋଗ କରାଯାଇ ନୂତନ ଶବ୍ଦ ଗଠନ କରାଯାଏ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ କୃଦନ୍ତ। ବାସୁଦେବ କେଉଁ ଶବ୍ଦରେ ପ୍ରତ୍ୟୟ ଯୋଗ କରାଯାଇଛି? ବାସୁଦେବରେ ବାସୁ ନା ଦେବ ନା ବାସୁଦେବ ନା ବସୁ? Option C Basudev. Okay ପିଲାମାନେ, ତ ଏଇ ପ୍ରକାର ପିଲାମାନେ ଆମେ ପାଖାପାଖି 29ଟା ପ୍ରଶ୍ନ ଆମେ ସାରିଲେ, ଯାହାକି ତୁମର ଏକ୍ଜାମିନେସନ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ତ ନିହାତି ରୂପେ ପିଲାମାନେ ଏହି ଭିଡ଼ିଓଟିକୁ 2ରୁ 3 ଥର ଦେଖ, ନିହାତି ରୂପେ ସମ୍ପୂର୍ଣ୍ଣ ରୂପେ ମନେ ରହିଯିବ। ତ ପିଲାମାନେ ଯଦି ଭିଡ଼ିଓଟି ଭଲ ଲାଗିଛି ତ ନିହାତି ରୂପେ ଗୋଟେ ଲାଇକ୍ କର, ନିହାତି ରୂପେ ନିଜର ସମସ୍ତ ସାଙ୍ଗସାଥିମାନଙ୍କୁ ସେୟାର କର, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ନିହାତି ରୂପେ ସବସ୍କ୍ରାଇବ୍ ମଧ୍ୟ କର। ଓକେ ପିଲାମାନେ, ଧନ୍ୟବାଦ।